ଆଜିର ଓଡ଼ିଶା ଖବର। ଖବର 1, ଭାଗଚାଷୀଙ୍କ ପାଇଁ ନୂଆ ଆଇନ ଓ ଡିଜିଟାଲ ସେବା। ସରକାର ଭାଗଚାଷୀଙ୍କୁ ଆଇନଗତ ଅଧିକାର ଦେବା ଓ କଲ୍ୟାଣ ଯୋଜନାମାନେ ସହଜରେ ଉପଲବ୍ଧ କରାଯାଉ ଭାବରେ ନୂଆ ଆଇନ ଆଣିବାକୁ ଯୋଜନା କରୁଛି। 11ଟି ଜମି ଓ ସନଦ ସେବା ପାଇଁ ହ୍ୱାଟ୍ସଆପ୍ ଚାଟବଟ୍ ଆରମ୍ଭ ହୋଇଛି। ଖବର 2, ଏସ୍ଇବିସି ଛାତ୍ରଛାତ୍ରୀଙ୍କୁ 11.25% ଆରକ୍ଷଣ। ଉଚ୍ଚଶିକ୍ଷାରେ ଏସ୍ଇବିସି ଛାତ୍ରଛାତ୍ରୀଙ୍କ ପାଇଁ 11.25% ଆରକ୍ଷଣ ମଞ୍ଜୁରୀ ହୋଇଛି, ଯାହା ରାଜନୈତିକ ଆଲୋଚନାରେ ଆସିଛି। ଖବର 3, ସିଫୁଡ ରପ୍ତାନୀର ଅଦ୍ୟତନ। ଓଡ଼ିଶାରେ 62ଟି ପଞ୍ଜୀକୃତ ସିଫୁଡ ରପ୍ତାନିକାରୀ ଓ 45ଟି ପ୍ରୋସେସିଂ ୟୁନିଟ୍ ରହିଛି, ଯାହା ରପ୍ତାନିକୁ ସୁଦୃଢ଼ କରୁଛି। ଖବର 4, ଦିଗବଜାର ଶିକ୍ଷା ଉନ୍ନତି। ବିଶେଷ ଆବଶ୍ୟକତା ଥିବା ଛାତ୍ରଛାତ୍ରୀଙ୍କ ଭର୍ତ୍ତି ବୃଦ୍ଧି ପାଇଛି, କିନ୍ତୁ ଶିକ୍ଷକ ପ୍ରଶିକ୍ଷଣ ଆବଶ୍ୟକତା ଅଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଖବର 5, ଚାକିରି ଓ ବିକାଶ ପଦକ୍ଷେପ। 500 କୋଟି ଯୋଜନା ଦ୍ୱାରା ପାଞ୍ଚଟି ସରକାରୀ ଆଇଟିଆଇକୁ ଆଧୁନିକ କରାଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ପଞ୍ଚାୟତି ରାଜ ବିଭାଗରେ 22,800ରୁ ଅଧିକ ଗ୍ରୁପ ସି ପଦ ପୂରଣ ହେବାକୁ ଯୋଜନା ଚାଲିଛି। ଖବର 6, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଯୋଗ୍ୟ କନ୍ୟାମାନଙ୍କ ବିବାହ ପାଇଁ 60,000 ଟଙ୍କା ଆର୍ଥିକ ସହାୟତା ଯୋଜନା ଓଡ଼ିଶାରେ ଆରମ୍ଭ ହୋଇଛି। ଖବର 7, ବ୍ୟବସାୟ ଓ ଅଦ୍ୟତନ। ଫାର୍ମାରେ 6263 କୋଟିର 45ଟି ଏମ୍ଓୟୁ ସାଇନ୍ ହୋଇଛି, ଯାହା 38,400 ଚାକିରି ସୃଷ୍ଟି କରିବାର ଆଶା ରହିଛି। ଖବର 8, ଆର୍ଥିକ ପ୍ରତିଫଳ। ଭାରତ ଯୁକ୍ତରାଷ୍ଟ୍ର ବାଣିଜ୍ୟ ଚୁକ୍ତି ଦ୍ୱାରା ଓଡ଼ିଶା ମେରାଇନ୍, ହ୍ୟାଣ୍ଡଲୁମ୍ ଓ ଖଣିଜ ରପ୍ତାନିରେ ଲାଭ ମିଳିପାରେ।